ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ଅବ୍ୟବହୃତ ଛାତ୍ରୀନିବାସ ପାଲଟିଛି ନିଶାଖୋର ଓ ଅଣଛାତ୍ରଙ୍କ ଆଡ୍ଡାସ୍ଥଳୀ। ବାରମ୍ବାର ଅଭିଯୋଗ ପରେ କର୍ତ୍ତୃପକ୍ଷ କିଛି ମାସ ତଳେ ଅନାଧିକାର ପ୍ରବେଶକୁ ରୋକିଥିଲେ। କିନ୍ତୁ ଏବେ ମଧ୍ୟ କିଛି ମଦ୍ୟପ ଯୁବକ ଓ ଅଣଛାତ୍ର ଲୁଚି ଛପି ଯାଇ ସେଠାରେ ଆସାର ଜମାଉଥିବାର ନଜର ଆସିଛି। ତେବେ ୟୁଜିସି ଅନୁଦାନରେ ନିର୍ମିତ ଏହି ଛାତ୍ରୀନିବାସ କାର୍ଯ୍ୟକ୍ଷମ ନ ହେବା ଫଳରେ ଦୂରଦୂରାନ୍ତରୁ ଆସୁଥିବା ଛାତ୍ରୀମାନଙ୍କୁ ଅଧିକ ଟଙ୍କା ଦେଇ ବାହାରେ ରହିବାକୁ ପଡୁଛି। ଏହି କଲେଜରେ ପାଠ ପଢ଼ିବା ପାଇଁ ଗଞ୍ଜାମ ଜିଲ୍ଲା ସମେତ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁଥିବା ବେଳେ କଲେଜ ତରଫରୁ ଏମାନଙ୍କ ସୁରକ୍ଷିତ ରହଣି ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ୟୁଜିସି ଅନୁଦାନ ଦ୍ୱାରା 2010 ମସିହାରେ ନିର୍ମିତ ଛାତ୍ରୀନିବାସ ଏବଂ 2004 ମସିହାରେ ନିର୍ମିତ ଆଦିବାସୀ ଓ ହରିଜନ ଛାତ୍ରାବାସ ବର୍ଷ ବର୍ଷ ଧରି ଅବ୍ୟବହୃତ ହୋଇ ଏବେ ଭୂତ କୋଠି ପାଲଟିଛି। ପାନଛେପ, ଗୁଟକା ଖୋଳ ଓ ଭଙ୍ଗା ମଦ ବୋତଲ ବର୍ତ୍ତମାନ ଏହି କୋଠିଗୁଡ଼ିକର ଶୋଭାମଣ୍ଡନ କରୁଛି। ତେବେ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ସହ ଖୁବ୍ ଶୀଘ୍ର ଜ୍ଞାନ ପଟ୍ଟନାୟକ ଛାତ୍ରୀନିବାସ କାର୍ଯ୍ୟକ୍ଷମ ହେବ ବୋଲି କଲେଜ ଅଧ୍ୟକ୍ଷା ଡକ୍ଟର ସ୍ୱସ୍ତିକା ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦୂରଦୂରାନ୍ତରୁ ଆସୁଥିବା ଛାତ୍ରୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ହଷ୍ଟେଲ କାର୍ଯ୍ୟକ୍ଷମ କରାଯାଉ ବୋଲି ସାଧାରଣରେ ଦାବି ହେଉଛି।
ଆଜି ଆମର ଗଭର୍ଣ୍ଣିଂ ବଡି ମିଟିଂ ଥିଲା। ଆମର ଭି ସାକେତ ରାଓ ସାର୍ ଆମର ପ୍ରେସିଡେଣ୍ଟର ଇଏ ନେଲେ। ଆଉ ପୁରା 31ଟା ଏଜେଣ୍ଡା ଥିଲା, ସେ ଭିତରୁ ପ୍ରାୟ ସବୁଗୁଡ଼ାକ ଏଜେଣ୍ଡା ଫୁଲଫିଲ୍ ହେଇଯାଇଛି। ତା ଭିତରେ ମେନ୍ ହେଲା ଆମର ପିଜି କୋର୍ସ ଖୋଲିବ, ଆଡ଼ନ୍ କୋର୍ସ ଖୋଲିବ, ଆମ ଲେଡ଼ିସ୍ ହଷ୍ଟେଲ ଷ୍ଟାର୍ଟ ହେବ, ସର୍ଭିଲାନ୍ସ କ୍ୟାମେରା ଲାଗିବ, ତାପରେ ଇନକ୍ରିଜ୍ ସିଟ୍ ହେବ ବଟନୀ ଡିପାର୍ଟମେଣ୍ଟରେ, ପିଜି ଡିପାର୍ଟମେଣ୍ଟ 7-8ଟା ପିଜି ଡିପାର୍ଟମେଣ୍ଟ ଖୋଲିବ। ଆଉ ସବୁଗୁଡ଼ାକୁ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଲେ। ଆମେ ଆଗକୁ ନାକ୍ ପାଇଁ ରେଡ଼ି ହେଉଛୁ। ନାକ୍ ଏକ୍ରିଡେସନ୍ ହେବ, କିନ୍ତୁ ଏ ଗ୍ରେଡ଼୍ ପାଇବୁ, ସେଇଟା ପାଇଁ ଆମେ ତତ୍ପର ହେଉଛୁ। ଆଉ ଆମର ସବୁ ମେମ୍ବର୍ସ ମାନେ ବହୁତ ଭଲ କୋଅପରେଟ୍ କଲେ, ସେଥିପାଇଁ ସମସ୍ତ ମ୍ୟାଡ଼ାମକୁ ସମସ୍ତଙ୍କୁ thanks ଜଣାଉଛି।
ଯେମିତିକି ମ୍ୟାଡ଼ାମ୍, ଆପଣ କହୁଛନ୍ତି ଲେଡ଼ିଜ୍ ହଷ୍ଟେଲ ମଧ୍ୟ 2010 ମସିହାରୁ ଖୋଲା ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ସେ ଉପରେ କିଛି କାମ ବି ହେଇନି ବା ସେମିତି ପଡ଼ିକି ରହିଛି। ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ବି ହେବାର ଦେଖିବାକୁ ମିଳୁଛି। ସେ ଉପରେ ଆପଣ କ'ଣ କହିବେ?
ସେଇଟା ତ ହେଉଥିଲା। ମୁଁ ତ ଏବେ 2 ବର୍ଷ ହେଲା ଚାର୍ଜ ନେଇଛି, ଆଉ ସେଇଗୁଡ଼ାକ ଆଉ କିଛି ହେବନି। ମ୍ୟାଡ଼ାମ୍ ଆମକୁ ଆସୁରାନ୍ସ ଦେଇଛନ୍ତି। ସେଥିପାଇଁ ଆମେ ସର୍ଭିଲାନ୍ସ କ୍ୟାମେରା ଲଗେଇବୁ, ହାଇମାସ୍ ଲାଇଟ୍ ଲାଗିବ। ମ୍ୟାଡ଼ାମ୍ ବି କହିଛନ୍ତି, ଆଉ ଯାହା ସବୁ ଫର୍ଣ୍ଣିଚର୍ ଦରକାର ସେଇଟା କରିକିରି ଆଉ ଏ ଯେଉଁ ସିକ୍ୟୁରିଟି ଗାର୍ଡ଼ ରଖିବୁ, ଯାହା ଯାହା
ସିକ୍ୟୁରିଟି ଉପରେ ମ୍ୟାଡ଼ାମ୍ ବାରମ୍ବାର ପ୍ରଶ୍ନ ମଧ୍ୟ ଉଠୁଛି। ହିଞ୍ଜିଳି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଏଇ କଲେଜ ଉପରେ ସମସ୍ତଙ୍କର ଫୋକସ୍ ମଧ୍ୟ ରହିଛି। ବାରମ୍ବାର ସିକ୍ୟୁରିଟି ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ତ ତା ପାଇଁ ଆପଣ କ'ଣ କଡ଼ା କଦମ କ'ଣ ଇଏ ନେଇଛନ୍ତି?
ଆମେ ଲେଡ଼ିଜ୍ ହଷ୍ଟେଲ ପାଇଁ ଅଲଗା ଗୋଟେ ଗନମ୍ୟାନ୍ ରଖିବୁ ବୋଲି ଭାବିଛୁ। ଆଉ ଯେମିତି କିଛି ଯଦି କମ୍ପାଉଣ୍ଡ ୱାଲ୍ଟା ନଥିଲା ବୋଲିକିରି ସବୁ ପ୍ରକାର ଅନୈତିକ କାମ ହେଉଥିଲା, ପୁରା କମ୍ପାଉଣ୍ଡ ୱାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଫ୍ୟୁଚରରେ କିଛି ହେବନି ବୋଲି ମୁଁ ଭାବୁଛି, ଆଶା କରୁଛି।
ମ୍ୟାଡ଼ାମ୍, ସାମ୍ନାକୁ ମଧ୍ୟ ଆସୁଛି ଯେମିତିକି କଲେଜ ଭିତରକୁ ଅଣଛାତ୍ର ମାନଙ୍କର ପ୍ରବେଶ ମଧ୍ୟ, ସେଇଟା ମଧ୍ୟ କୋଉଠି ନା କୋଉଠି କଥା ଆଗକୁ ଆସୁଛି, ତ ସେ ବିଷୟରେ ଆପଣ କ'ଣ କହିବେ?
ସେଇଟା କମ୍ପାଉଣ୍ଡ ୱାଲ୍ ନଥିଲା ବୋଲିକି ଆସୁଥିଲେ, ଏବେ ଆଉ ସେଇଟା ବନ୍ଦ କରିଦେବୁ ବୋଲି ଭାବିଛୁ ଆମେ, ଆଉ ଚେଷ୍ଟା କରୁଛୁ ଯେତେ
ଆଉ ଗୋଟେ କଥା ମଧ୍ୟ ମ୍ୟାଡ଼ାମ୍ ସାମ୍ନାକୁ ଆସିଛି, 2004ରେ SC ST ପିଲାମାନଙ୍କ ପାଇଁ ହଷ୍ଟେଲ ମଧ୍ୟ ଖୋଲା ହେଇଛି, ତା ମଧ୍ୟ ସେମିତି।
ଆଉ ସେଇଟା ବି କାର୍ଯ୍ୟକାରୀ ହେବ ବୋଲି ଆମର ଡିସ୍କସନ୍ରେ ହେଇଛି, ଏଜେଣ୍ଡାରେ ଆମେ ରଖିଥିଲୁ, ସେଇଟା ବି କାର୍ଯ୍ୟକାରୀ ହେବ ଡିସ୍କସନ୍ ହେଇଛି।
କେବେ କ'ଣ?
ଆମେ ଜାନୁଆରୀ, ମିଡ଼ ଜାନୁଆରୀରେ ଆମେ ଇନାଗୁରେଟ୍ କରିଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆସିବେ, ସେଟା ଇନାଗୁରେଟ୍ କରିବେ ଲେଡ଼ିଜ୍ ହଷ୍ଟେଲଟା, ଆଉ କ୍ୱାର୍ଟର ଗୁଡ଼ା ବି ରିନୋଭେସନ୍ ହେବ, ସେଇଟା ପାଇଁ ବି ସାର୍ ଆସୁରାନ୍ସ ଦେଇଛନ୍ତି।
ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ୍ ଆପଣଙ୍କ ପାଇଁ, ଆପଣ ଏବେ ପୁରା କହିପାରିବେ କି ଯେ କଲେଜକୁ ସମ୍ପୂର୍ଣ୍ଣ ଅଣଛାତ୍ରମାନଙ୍କର ବାରଣ ରହିବ ବୋଲି?
ଚେଷ୍ଟା କରୁଛୁ, ଅଣଛାତ୍ର ବାରଣ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯାହା ଥିବ, ଯାହା ଅଛି, ସେମିତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି କ'ଣ ସେମିତି କିଛି ଅସୁବିଧା ହେଲା, କ'ଣ ଭିତରେ ପଶି କ'ଣ ସବୁ କଲେ, ତାହେଲେ ଆମେ ନିଶ୍ଚୟ ଇଏ ନେବୁ, କିଛି କାର୍ଯ୍ୟାନୁଷ୍ଠାନ ନେବୁ, ଆମେ ମ୍ୟାଡ଼ାମକୁ ଜଣେଇବୁ ସେଇଟା।
ଗଞ୍ଜାମରୁ ବ୍ୟୁରୋ ହେଡ୍ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।